ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, OPTA ତରଫରୁ ରହିଛି ସୂଚନା। ଆଜିର ଡେଟ୍ରେ ରହିଛି, ଆସନ୍ତା 15 ତାରିଖରେ OJTA କରୁଥିବା ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି AOPTA Sushant ବେହେରାଙ୍କ ଟିମ୍, ଯିଏକି ଷ୍ଟେଟ୍ ପ୍ରେସିଡେଣ୍ଟ AOPTAଙ୍କ ତରଫରୁ ରହିଛି। ବଙ୍କିମ ଚନ୍ଦ୍ର ସାଗରଙ୍କ ତରଫରୁ ନୋଟିସଟି ରହିଛି। ଓଜେଟାକୁ ସମର୍ଥନ ଜଣାଇଛନ୍ତି, ପୂର୍ଣ୍ଣ ସହଯୋଗ ସହିତ ଉପସ୍ଥିତ ରହିବା ପାଇଁ ବହୁ ସଂଖ୍ୟାରେ ଶିକ୍ଷକମାନଙ୍କୁ ଅନୁରୋଧ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ update. Government of Odisha Sports and Youth Services Department 9962 April 29ରେ ରହିଥିଲା। ଭିନିଲ କ୍ରିଷ୍ଣାଙ୍କ ପାଖରୁ ରହିଥିଲା, Commissioner cum Secretary to State Project Director ଓସେପାଙ୍କୁ ରହିଛି ଏଠି registration for talent identification programme। Sports and Youth Service ଡିପାର୍ଟମେଣ୍ଟରୁ ରହିଛି 15 ଜଣ best talent sports who shall participate in this talent। 15 ଜଣ ବେଷ୍ଟ ବଛାଯିବେ। DO ବାଲେଶ୍ୱରଙ୍କ ତରଫରୁ ମଧ୍ୟ ନୋଟିଫିକେସନ୍ ଆସିଯାଇଛି ଏବଂ ଲିଙ୍କ୍ ମଧ୍ୟ ଦିଆଯାଇଛି। ତ ଏଠି ଦେଖନ୍ତୁ, ରହୁଛି ଏଜ୍ ଲିମିଟ୍ 8ରୁ 14 ବର୍ଷ, ଜନ୍ମ ହୋଇଥିବେ 2009ରୁ 2015 ମଧ୍ୟରେ। ନମିନେସନ୍ ରହିବ 15 best talented athletes respective ସ୍କୁଲମାନଙ୍କରୁ। Sports ରହୁଛି 15 discipline, archery, athletic, basketball, football, gymnastic, ଏଗୁଡ଼ାକ ସବୁ ରହୁଛି। କ୍ରାଇଟେରିଆ ଫର୍ ନମିନେସନ୍ ରହୁଛି, ଫାର୍ଷ୍ଟ ପ୍ରିଫରେନ୍ସ ରହିଛି medal participation and SGFI national or any inter school national championship। Second reference ଏମିତି ରହିଛି, ପାଞ୍ଚଟି ରେଫରେନ୍ସ ରହିଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ଆସୁଛି ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ ବାବଦରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। UETF ତରଫରୁ ରହିଛି ସୂଚନା, ପାଞ୍ଚ ଦଫା ଦାବି ନେଇ ଏଲିମେଣ୍ଟାରୀ ଶିକ୍ଷକ ସଂଘର ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ପାଞ୍ଚ ଦଫା ଦାବି ନେଇ ଲୋୟର PMG ଠାରେ ଶିକ୍ଷକମାନଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଶିକ୍ଷକ ମହାସଂଘ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗ୍ରୀଷ୍ମ ଅବକାଶକୁ ଜଳାଞ୍ଜଳି ଦେଇ ନିଜର ନ୍ୟାୟୋଚିତ ଦାବିରେ ଦ୍ୱିତୀୟ ଦିନରେ ଧାରଣା ଦେଇ ବସିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ 2017 ମସିହାରେ ନଭେମ୍ବର ମାସ ଶିକ୍ଷାଗତ ଯୋଗ୍ୟତାକୁ ଉତ୍ତୀର୍ଣ୍ଣକୁ ଆଧାର କରି ପ୍ରାଥମିକ ଶିକ୍ଷକମାନଙ୍କୁ ଏଣ୍ଟ୍ରି ଲେବୁଲରେ ଗ୍ରେଡ୍ ପେ 2800 ପ୍ରଦାନ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣାନାମାରେ ଉପକୃତ ହେବାକୁ ଯୋଗ୍ୟ ବିବେଚନା କରି କନିଷ୍ଠ ଶିକ୍ଷକମାନଙ୍କୁ ଅବିଳମ୍ବେ ନିୟମିତ କରିବାକୁ ଦାବି ରଖିଛନ୍ତି। ସମୟ ସମୟରେ ଦେଖନ୍ତୁ, 2 ମାସ ତଳ ହୋଇଛି ବଦଳି, ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି କିରାଣୀ। ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ବେତନଟୀ ମୟୂରଭଞ୍ଜର ରହିଛି ସୂଚନା। ଦରମା ପାଇବାରୁ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ବଞ୍ଚିତ। ଆଜ୍ଞା ହଁ, ଏମିତି ବହୁତ ଜାଗାରେ ହେଉଛି। କିରାଣୀମାନଙ୍କ ଉପଦ୍ରବ ବଢ଼ି ବଢ଼ି ଚାଲୁଛି। ଧୀରେ ଧୀରେ ସେମାନେ ସେଟାକୁ ନିଜକୁ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ବଦଳି ହୋଇଗଲେ ମଧ୍ୟ ନିଜର କ୍ଷମତାକୁ ବଜାୟ ରଖିବା ପାଇଁ ହସ୍ତାନ୍ତର କରୁନାହାନ୍ତି, ଯାହାଫଳରେ ନିରୀହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ ରହୁଛି, କାଲି ପୁରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତାକାଲି ଲୋୟର PMGରେ ଶିକ୍ଷା ଏକାଠି ହେବା, ମାଡ଼ି ଚାଲ, ଇଏ ରହିଛି ସୂଚନା। କାଲି ଯେହେତୁ ଜେଟିଙ୍କର ରହିଛି ଆନ୍ଦୋଳନ, ତାକୁ ମଧ୍ୟ ସମର୍ଥନ ଦିଆଯାଇଛି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ। ଦେଖିବା ପରବର୍ତ୍ତୀ update. Office of the Block Education Officer, Phulbani, Kandhamal ଠାରୁ ଚିଠି ରହିଛି। ଡେଟେଡ଼ ରହିଛି 11/5/23, ଲେଟର ନମ୍ବର ରହିଛି 1162। ଅଲ୍ ଗ୍ରାଜୁଏଟ୍ ଟିଚରଙ୍କୁ ରହିଛି, UPS and PS of this block, ସମସ୍ତ ଗ୍ରାଜୁଏଟ୍ ଟିଚରମାନଙ୍କୁ ରହିଛି regarding comply of RTI, RTI comply ପାଇଁ ରହିଛି ଚିଠିଟି। In inviting a reference to the subject noted above, I am to inform you that Sri Shiva Prasad Sharma, son of Sri Govardhan Sharma, Das Sharma ଯେଉଁଟା ରହିଛନ୍ତି, at post Masterpada, Phulbani, district Kandhamal, has sought information of teachers. ଟିଚରମାନଙ୍କର information ଚାହିଁଛନ୍ତି who have acquiring higher qualification and added in the service book after appointment. Appointment ପରେ ଯେଉଁମାନେ ଆଡ଼୍ କରିଛନ୍ତି ସର୍ଭିସ୍ ବୁକ୍ରେ higher qualification. Hence you are requested to submit the following information document within 7 days. 7 ଦିନ ଭିତରେ without fail RTI comply କରିବା ପାଇଁ କୁହାଯାଇଛି। ଯଦି ନ ଦେଇପାରନ୍ତି, ରେସ୍ପନ୍ସିବୁଲ୍ ସେଇ ରହିବେ। Date of acquiring higher qualification after first appointment, +2, IA, BA, BSc, B.Ed ଯାହା ବି କରିଛନ୍ତି ତାର date, DPR, xerox copy of permission letter ଯଦି ନେଇଥାନ୍ତି।
Type period of leave taken appear above examination. Examination appear କରିବା ପାଇଁ କ'ଣ କ'ଣ, କେଉଁ ଟାଇପ୍ର ଲିଭ୍ ନେଇଛନ୍ତି। Date of passing OTET 2, OTET 2ର date of passing ମଗାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍ ସମସ୍ତଙ୍କ ପାଇଁ। ପୁଣି ଥରେ ଏଥିରେ ନୂଆ ଟୁଇଷ୍ଟ ଆସିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କୋର୍ଟ କଚେରୀର କଥା ଆସୁଛି ଏପଟେ। ଦେଖନ୍ତୁ, କାହିଁକି OTET 2କୁ କମ୍ପଲସରି କରାଗଲା, କାହିଁକି ଡାଇରେକ୍ଟର ଏମିତି ପଦକ୍ଷେପ ନେଲେ। Ministry of Human Resource Development Department ରହିଛି। 23 ମାର୍ଚ୍ଚ 2011 ପାଖରୁ ରହିଛି ନୋଟିସ୍ଟି। ସ୍ପେସିଆଲି ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେତେବେଳେ ମାଗିଥିଲେ ରିଲାକ୍ସେସନ୍। ପ୍ରଥମ ରିଲାକ୍ସେସନ୍ଟି ଥିଲା କ୍ଲାସ୍ 1 ଟୁ ଭି ପାଇଁ diploma, 2 year diploma in elementary education, 1 year bachelor in education B.Ed for appointment of a teacher in class VI to VIII. ତ ଏଠି ପ୍ରସଙ୍ଗ ଉଠୁଛି, ବହୁତ କଥା ଆସୁଛି, କୋର୍ଟକୁ ଯିବା କଥା ଆସୁଛି, ଶରଣାର୍ଥୀର କଥା ବି ଆସୁଛି। ଆଉ ତ ଏଠି ରହୁଛି ବଡ଼ କଥା ସବୁଠାରୁ, ରିଲାକ୍ସେସନ୍ NCTE ମଧ୍ୟ ଗ୍ରାଣ୍ଟ କରିଥିଲେ, ତା maximum up to 1 year ପାଇଁ ଦେଇଥିଲେ। NCTE notification 2010ର ଯେଉଁଟା ହେଇଥିଲା, 11 ମଧ୍ୟ ହେଇଥିଲା, ତାକୁ ଭଏଡ଼ କରି ଏଠି ସେ ଦେଇଥିଲେ। ତ ଏଇ ପଏଣ୍ଟଟାକୁ ଦେଖନ୍ତୁ। State government and other school management should amendment କରିବା ଦରକାର recruitment rules to correspond with minimum qualification norms laid down by aforementioned notification and of the NCTE. NCTEର ଏଇ ନୋଟିଫିକେସନ୍କୁ ମେନସନ୍ କରିକି ସେ କରିଥିଲେ ଯେ ଯଦି ଷ୍ଟେଟ୍ର କୌଣସି ରୁଲ୍ ଥାଏ, ଏହି ୟାକୁ ଆଧାର କରିକି କରିବା ପାଇଁ କୁହାଯାଇଥିଲା, ଯାହାକି ହେଇନଥିଲା। 19 କ୍ୟାଡର ରୁଲ୍ରେ କିଛି କିଛି ଅଂଶ ରହିଥିଲା। ତ ଦେଖନ୍ତୁ, ଇଏ ରହିଥିଲା ସେଇଟା 25 ଅଗଷ୍ଟ 2010ରେ। ଦେୟାରଫର୍ ଯେ ପ୍ରଥମେ ପଜେସ୍ ମିନିମମ୍ କ୍ୱାଲିଫିକେସନ୍ ପଜେସ୍ କରିବେ, ତାଙ୍କୁ ଆଗେ ପ୍ରାୟୋରିଟି ଦେବା ପାଇଁ କୁହାଯାଇଥିଲା। ତ ଏଠି ସେଇ କଥା ଉଠୁଛି, ଯେଉଁମାନେ OTET 2 ଅଛନ୍ତି, ସେମାନଙ୍କୁ ଆଗେ ପ୍ରାୟୋରିଟି ଦିଆଯିବ, ମିନିମମ୍ କ୍ୱାଲିଫିକେସନ୍ ସେମାନେ ଯେହେତୁ ଆକ୍ୱାୟାର କରିଛନ୍ତି। ତାପରେ consider the eligible candidate under relaxed qualification specified in this notification. ତ ସେମାନେ ପାଇସାରିଲା ପରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କନସିଡର କରାଯାଇପାରେ। ତ ଏହା ଥିଲା 2012ର କଥା। ତ ଯେଉଁଥିପାଇଁ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କର ଏମିତି ଗୋଟିଏ ରୁଲ୍ ଆସିଲା, ଚିଠିଟି ମଧ୍ୟ ସେ କରିବାକୁ ବାଧ୍ୟ ହେଲେ। State government other management school ଗୁଡ଼ିକ ମଧ୍ୟ ପାଇଁ ଏ ପ୍ରଯୁଜ୍ୟ ଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କ୍ଲାସ୍ 1 ଟୁ ଭି ପାଇଁ ଅନଟ୍ରେଣ୍ଡ ସିନିୟର ସେକେଣ୍ଡାରୀ ପିଲା 50% ମାର୍କ ଥିବ, class VI to VIII at least 50% mark ଥିବ ସେମାନଙ୍କ ପାଇଁ BA BScରେ। ତ ନିଶ୍ଚିତ ଭାବେ କହି ରଖିବୁ, ଯେଉଁମାନେ ପଛରେ BA ଯୋଡ଼ିଛନ୍ତି, ସେମାନଙ୍କ ପାଇଁ ମଧ୍ୟ 50% ଆଉ 45%ର କଥା ଜରୁରୀ ଅଛି ଆଜ୍ଞା। ଖାଲି ପାସ୍ କରିଗଲେ ଆପଣ ପାଇଯିବେ, ସେମିତି କିଛି ନାହିଁ। କାହିଁକିନା BA ପାଇଁ NCTE ରଖୁଛନ୍ତି 50%ର କଥା, ଯାହାକି ଆପଣମାନଙ୍କୁ ଏଇ ଅନୁଚ୍ଛେଦରୁ ଆପଣ ଜାଣିପାରୁଥିବେ NCTEର 2010-11 ଗାଇଡ଼ଲାଇନ୍ ଅନୁସାରେ। ତ ନିଶ୍ଚିତ ଭାବେ କହି ରଖିବୁ, ଏହା ନିଶ୍ଚିତ ଭାବେ ଗୋଟିଏ ଉଚିତ ଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବେ ସରକାରଙ୍କର NCTE quality ଏଜୁକେସନ୍କୁ ଭାୟୋଲେଟ୍ କରିବାର କ୍ଷମତା ନାହିଁ, ଯାହାଫଳରେ ଏମିତି ଗୋଟିଏ ଚିଠି ଆସିବାକୁ ବାଧ୍ୟ ହେଲା। ତ ନିଶ୍ଚିତ ଭାବେ କହି ରଖିବୁ, ଏଇ ଯେଉଁ not possess minimum qualification as TET, TET ନଥିଲେ ସେମାନଙ୍କର ସର୍ଭିସ୍ କଣ୍ଟିନ୍ୟୁଟି ଉପରେ ପ୍ରଶ୍ନ ଉଠୁଛି ଏବଂ who are seeking promotion to the BT assistant headmaster high school is liable to be rejected. ତ ନିଶ୍ଚିତ ଭାବେ ଏଠି ଗୋଟିଏ କଥା କହି ରଖିବୁ, ଯେଉଁମାନେ ଇମ୍ପଗ୍ନ ନୋଟିଫିକେସନ୍କୁ ଚ୍ୟାଲେଞ୍ଜ କରିଥିଲେ, second respondent conduct promotion counselling liable to be quashed. ତ ଏଠି ସେମାନେ କରିଥିଲେ, ନିଜେ ଅପିଲ କରିଥିଲେ କିଛି ଲୋକ teacher. For all teachers who are in service on the date of commencement of the act in the light of decision ଯାହା ବି ହଉ, as well as the order of teachers, ଯେଉଁଟାକି ରହିଛି ଆପଣ ରିଭିଜନ୍ ଥିଲା, ଅପିଲ ଥିଲା, ସେଇଟା କ୍ୱାସ୍ କରିବା ପାଇଁ ରିଜେକ୍ଟ କରିଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି।